ଓମ୍ ଶାନ୍ତି। ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇଟା ହେଉଛି ଗୋଟେ ଯଜ୍ଞ। ଏଇ ଯଜ୍ଞରେ ବହୁତ ବିଘ୍ନ ପଡ଼ିଥାଏ। ଅନେକ ସନ୍ତାନ ବିଘ୍ନ ପଡ଼ିଥିବାରୁ ପରମାତ୍ମାଙ୍କୁ ପଚାରିଥାନ୍ତି ଯେ ହେ ଭଗବାନ, ନିଜେ ସ୍ୱୟଂ ଭଗବାନ ଏଇ ଯଜ୍ଞକୁ ରଚନା କରିଛନ୍ତି, ପୁଣି ଏଇ ଯଜ୍ଞରେ ବିଘ୍ନ କାହିଁକି ପଡ଼ୁଛି? ବାବା କହୁଛନ୍ତି, ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବିଘ୍ନ ତ ସୁନିଶ୍ଚିତ ପଡ଼ିବ, କାରଣ ଏଇଟା ହେଉଛି ରାବଣ ରାଜ୍ୟ। ରାବଣଠୁ ଯେତେବେଳେ ଛଡ଼େଇ ନେଉଛନ୍ତି ରାଜ୍ୟ, ରାବଣ କ'ଣ ବିଘ୍ନ ପକାଇବନି? ସେଥିପାଇଁ ଏଇ ଯଜ୍ଞରେ ବିଘ୍ନ ପଡ଼ିଥାଏ, କାରଣ ସେ ରାଜୁତି କରି କରି ଆସୁଛି ଦ୍ୱାପର ଯୁଗଠୁ ଏପର୍ଯ୍ୟନ୍ତ। ଅଧା କଳ୍ପର ସେ ରାଜୁତି କରୁଛି, ଏବେ ସେ ସହଜରେ ଛାଡ଼ିବନି। ସେଥିପାଇଁ ଆମେ ଚିନ୍ତା କରିବା ଉଚିତ ନୁହେଁ ରାବଣ ଆସିବ, ବିଘ୍ନ ପକାଇବ, ପୁଣି ଚାଲିଯିବ। ସେଥିପାଇଁ ଆମେ ମଜବୁତ ରହିବା ଉଚିତ। ଆଉ ଗୋଟେ କଥା ଆମେ ବହୁତ ଧ୍ୟାନରେ ଶୁଣିବା ଉଚିତ ଯେ ଏଇ ଦୁନିଆରେ ଯାହାର ବନ୍ଧନ ନାହିଁ, ଯେଉଁମାନେ କୁମାର କୁମାରୀ ଅଛନ୍ତି, ଜାଣିଶୁଣି ସେମାନେ ବନ୍ଧନରେ ବାନ୍ଧି ହେବା ଉଚିତ ନୁହେଁ, କାରଣ ପବିତ୍ରତାର ଶକ୍ତି ହେଉଛି ମହାନ ଶକ୍ତି। ସେଇ ବିଷୟରେ ମଧ୍ୟ ଆଜି ପରମାତ୍ମା ବହୁତ ସୁନ୍ଦର ବାଣୀ ଚଲେଇଛନ୍ତି। ଦେହ ଅଭିମାନକୁ ଛାଡ଼ି ଆମେ ଦେହି ଅଭିମାନୀ କେମିତି ହେବା, ସେଇ ବିଷୟରେ ଆସନ୍ତୁ ଆଜି ଆମେ ଶୁଣିବା 14 ଜୁନ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସାଥିରେ ସେତେବେଳେ ଘରକୁ ଯାଇପାରିବ ଯେତେବେଳେ ଏହି ପୁରୁଣା ଦୁନିଆ ପ୍ରତି ଅବିନାଶୀ ବୈରାଗ୍ୟ ଭାବନା ଆସିବ। ବାବାଙ୍କ ପ୍ରଶ୍ନ ହେଲା, ଭଗବାନ ସମର୍ଥ ହୋଇଥିଲେ ମଧ୍ୟ ତାଙ୍କ ଦ୍ୱାରା ରଚିତ ହୋଇଥିବା ଯଜ୍ଞରେ ବିଘ୍ନ କାହିଁକି ପଡ଼ୁଛି? ବାବାଙ୍କ ଉତ୍ତର ହେଲା, କାହିଁକି ନା ରାବଣ ଭଗବାନଙ୍କ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ଯେହେତୁ ତାର ରାଜ୍ୟ ଛଡ଼େଇ ନିଆଯାଉଛି, ତେଣୁ ସେ ନିଶ୍ଚିତ ଭାବରେ ବିଘ୍ନ ପକାଇବ। ଡ୍ରାମା ଅନୁସାରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏହି ଯଜ୍ଞରେ ବାରମ୍ବାର ବିଘ୍ନ ପଡ଼ି ଆସିଛି, ଏବେ ଆଗକୁ ମଧ୍ୟ ପଡ଼ିବ। ଆମେ ପତିତ ଦୁନିଆରୁ ପବିତ୍ର ଦୁନିଆକୁ ସ୍ଥାନାନ୍ତରିତ ହେଉଛେ, ତେଣୁ ନିଶ୍ଚିତ ପତିତ ମନୁଷ୍ୟମାନେ ନିଶ୍ଚୟ ବିଘ୍ନ ପକାଇବେ। ଆଜିର ଗୀତ ହେଲା, ଓ ଦୂର କେ ମୁସାଫିର ହମକୋ ଭି ସାଥ ଲେ ଲେ ରେ, ହମ ରହେ ଗଏ ଅକେଲେ। ଦୂର ମୁସାଫିର କିଏ? ପରମପିତା ପରମାତ୍ମା। ଭକ୍ତମାନେ ଡାକୁଛନ୍ତି ଭଗବାନଙ୍କୁ, ହେ ଭଗବାନ, ଆମକୁ ଏଠୁ ନେଇଯାଅ, ଏବେ ବହୁତ କଷ୍ଟ ଦୁଃଖରେ ଆମେ ଅଛୁ, ତୁମେ ଦୂର ଦେଶରୁ ଆସିଛ, ଏଇ ଦେଶକୁ ବର୍ତ୍ତମାନ ଆମେ ଚାହୁଁଛୁ ତୁମ ସାଥିରେ ଯିବା ପାଇଁ। ଓମ୍ ଶାନ୍ତି। ମିଠା ମିଠା ରୁହାନି ସନ୍ତାନମାନେ ଗୀତ ଶୁଣିଲେ ଯେପରି ବେଦଶାସ୍ତ୍ର ଆଦି ଭକ୍ତି ମାର୍ଗର ରାସ୍ତା ଦେଖାଉଛନ୍ତି, ଏହିପରି ଏହି ଗୀତ ମଧ୍ୟ କିଛିଟା ରାସ୍ତା ଦେଖାଉଛି। ସେମାନେ ତ କିଛି ବୁଝିପାରୁନାହାନ୍ତି। ଶାସ୍ତ୍ର ପୁରାଣର କଥା ବା କାହାଣୀ ଆଦି ଶୁଣିବା ତାହା ଯେପରି କର୍ଣ୍ଣରସ ଅଟେ। ଏବେ ପିଲାମାନେ ଜାଣିଛନ୍ତି ଦୂର ଦେଶର ପଥିକ କାହାକୁ କୁହାଯାଉଛି। ଆତ୍ମା ଜାଣିଛି ମୁଁ ବି ଦୂର ଦେଶର ଯାତ୍ରୀ ଅଟେ, ମୋର ଘର ଶାନ୍ତିଧାମ ଅଟେ। ଲୋକମାନେ ଏହିସବୁ କଥାକୁ ଜାଣିନଥିବାରୁ କିଛି ବି ଜାଣିପାରୁନାହାନ୍ତି। ବାବାଙ୍କୁ ନ ଜାଣିବା କାରଣରୁ ସୃଷ୍ଟି ଚକ୍ରକୁ ମଧ୍ୟ କେହି ଜାଣିନାହାନ୍ତି। ଏ କଥା ଆତ୍ମା ବୁଝିପାରୁଛି ଯେ ଶିବ ବାବା କହୁଛନ୍ତି, ମୁଁ ଅଳ୍ପ ସମୟ ପାଇଁ ଜୀବାତ୍ମା ହେଉଛି, ତୁମେମାନେ ସ୍ଥାୟୀ ଭାବରେ ଜୀବାତ୍ମା ଅଟ। ମୁଁ କେବଳ ସଙ୍ଗମ ଯୁଗରେ ହିଁ ଅସ୍ଥାୟୀ ଜୀବାତ୍ମା ହେଉଛି, ତାହା ମଧ୍ୟ ତୁମମାନଙ୍କ ଭଳି ଦେହଧାରୀ ହେଉନାହିଁ। ମୁଁ ଏହି ଶରୀର ମଧ୍ୟରେ ପ୍ରବେଶ କରୁଛି ନିଜର ପରିଚୟ ଦେବା ପାଇଁ, ନଚେତ୍ ତୁମକୁ ପରିଚୟ କିପରି ମିଳିବ? ବାବା ବୁଝାଇଛନ୍ତି, ଆତ୍ମିକ ପିତା ଜଣେ ହିଁ ଅଟନ୍ତି, ତାହାଙ୍କୁ ଶିବ ବାବା ଅଥବା ଭଗବାନ କହୁଛନ୍ତି। ଏ କଥା ଅନ୍ୟ କେହି ବି ଜାଣିନାହାନ୍ତି। ଏଥିରେ ପବିତ୍ରତାର ମଧ୍ୟ ନିୟମ ରହିଛି। ବଡ଼ରୁ ବଡ଼ ନିୟମ ହେଉଛି ନିଜକୁ ଆତ୍ମା ମନେ କରିବା। ଯେଉଁ ଦୂର ଦେଶରେ ପଥିକ ପତିତମାନଙ୍କୁ ଭକ୍ତି ମାର୍ଗରେ ସ୍ମରଣ କରୁଛନ୍ତି, ସେହି ରୁହାନି ବାବା ବୁଝାଉଛନ୍ତି ଯେ ମୁଁ ସମସ୍ତଙ୍କୁ ସାଥିରେ ନେଇଯିବି, କାହାକୁ ବି ଛାଡ଼ି ଦେଇଯିବି ନାହିଁ। ଫେରିବାକୁ ତ ସମସ୍ତଙ୍କୁ ହିଁ ପଡ଼ିବ। ପ୍ରଳୟ ମଧ୍ୟ ହେବାର ଅଛି। ଭାରତ ଖଣ୍ଡ ତ ସଦାକାଳ ପାଇଁ ଅକ୍ଷୁଣ୍ଣ ରହିବ। ଭାରତ ଖଣ୍ଡର କେବେ ବିନାଶ ହୁଏ ନାହିଁ। ସତ୍ୟଯୁଗର ଆଦି ସମୟରେ କେବଳ ଭାରତ ଖଣ୍ଡ ହିଁ ରହିଥାଏ। କଳ୍ପର ସଙ୍ଗମ ଯୁଗରେ ଯେତେବେଳେ ବାବା ଆସିଥାନ୍ତି, ସେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ ହୋଇଥାଏ। ବାକି ସବୁ ଧର୍ମର ବିନାଶ ହେବାର ଅଛି। ତୁମେମାନେ ମଧ୍ୟ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କାର୍ଯ୍ୟରେ ସହଯୋଗ କରୁଛ। ତେବେ ଗୀତରେ ଶୁଣିଲ, କହୁଛନ୍ତି ବାବା ଆମକୁ ବି ସାଥିରେ ନେଇଯାଅ। ବାବା କହୁଛନ୍ତି ଏମିତି କେହି ସାଥିରେ ଯାଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ପୁରୁଣା ଦୁନିଆରୁ ବୈରାଗ୍ୟ ନ ଆସିଛି। ତୁମେମାନେ ମଧ୍ୟ ଜାଣିଛ ଏହି ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି। ଏବେ ନୂଆ ଦୁନିଆକୁ ଯିବାକୁ ହେବ। ଯେ ପର୍ଯ୍ୟନ୍ତ ସତ୍ୱ ପ୍ରଧାନ ନ ହୋଇଛ, ସେ ପର୍ଯ୍ୟନ୍ତ ସତ୍ୱ ପ୍ରଧାନ ଦେବୀ ଦେବତା ହୋଇପାରିବ ନାହିଁ। ସେଥିପାଇଁ ବାବା ବାରମ୍ବାର ବୁଝାଉଛନ୍ତି, ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କରି ଚାଲ। ସଦ୍ଗତି ଦାତା ଦୂରଦେଶର ପଥିକ ଜଣେ ବାବା ହିଁ ଆସିଛନ୍ତି, ତାଙ୍କୁ ଦୁନିଆ ଜାଣିନାହିଁ, ସର୍ବବ୍ୟାପୀ କହିଦେଉଛନ୍ତି। ଏବେ ତୁମେ ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ ଯେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ଯେଉଁମାନେ ଏଠାକୁ ଆସୁଛନ୍ତି ସେମାନେ ଜାଣୁଛନ୍ତି ଯେ ଆମେ ବାପଦାଦାଙ୍କ ପାଖକୁ ଯାଉଛୁ। ତେବେ ଏହା ତ ପରିବାର ହୋଇଗଲା। ଏହା ହେଉଛି ଈଶ୍ୱରୀୟ ପରିବାର। ଯଦି କାହାର ବହୁତ ପିଲା ଥାନ୍ତି, ତେବେ ତାଙ୍କୁ ବହୁ କୁଟୁମ୍ବୀ କୁହାଯାଏ। ଶିବ ବାବାଙ୍କର ସନ୍ତାନ ଯାହାକି ଏତେ ଗୁଡ଼ିଏ ବ୍ରହ୍ମା କୁମାର କୁମାରୀ ଭାଇ ଭଉଣୀ ଅଛନ୍ତି, ଏହାକୁ ମଧ୍ୟ ବହୁ କୁଟୁମ୍ବ କୁହାଯିବ। ବ୍ରହ୍ମା କୁମାର କୁମାରୀମାନେ ସମସ୍ତେ ଜାଣିଛନ୍ତି ଆମେ ବେହଦର ପିତାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଶାସ୍ତ୍ରରେ ଦେଖାଇଛନ୍ତି ପାଣ୍ଡବ ଏବଂ କୌରବମାନେ ପଶା ଖେଳ ଖେଳିଥିଲେ, ରାଜତ୍ୱକୁ ବାଜି ଲଗାଇ ଦେଇଥିଲେ। ଏବେ ତ ନା କୌରବମାନଙ୍କର ରାଜତ୍ୱ ଅଛି ନା ପାଣ୍ଡବମାନଙ୍କର ଅଛି। ମୁକୁଟ ଆଦି ତ କିଛି ବି ନାହିଁ। ଦେଖାଇଛନ୍ତି ସେମାନଙ୍କୁ ରାଜଧାନୀରୁ ବିତାଡ଼ିତ କରାଗଲା। ସେମାନେ ପୁଣି ଅସ୍ତ୍ରଶସ୍ତ୍ର ଲୁଚାଇ କରି ରଖିଥିଲେ। ଏସବୁ ହେଲା ମନଗଢ଼ା କଥା। ଏବେ ତ ନା ପାଣ୍ଡବଙ୍କର ରାଜ୍ୟ ଅଛି ନା କୌରବଙ୍କର ରାଜ୍ୟ ଅଛି, ନା ସେମାନଙ୍କର ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କେବେ ହୋଇଛି। ଲଢ଼େଇ ରାଜାମାନଙ୍କ ମଧ୍ୟରେ ଲାଗିଥାଏ, ସେମାନେ ତ ଭାଇ ଭାଇ ଅଟନ୍ତି। ଲଢ଼େଇ କୌରବ ଏବଂ ଯାଦବଙ୍କର ମଧ୍ୟରେ ହୋଇଥିଲା। ବାକି ଭାଇ ଭାଇ ପରସ୍ପରକୁ କିପରି ହତ୍ୟା କରିବେ ଦେଖାଯାଇଛି। ପାଣ୍ଡବ କୌରବ ଲଢ଼େଇ କରିଥିଲେ, ଶେଷରେ 5 ଜଣ ପାଣ୍ଡବ ଏବଂ ଗୋଟିଏ କୁକୁର ରହିଗଲେ। ସେମାନେ ମଧ୍ୟ ପାହାଡ଼ ଉପରେ ଦେହତ୍ୟାଗ କଲେ। ସବୁ ଖେଳ ସମାପ୍ତ ହୋଇଗଲା। ରାଜଯୋଗର କିଛି ଅର୍ଥ ହିଁ ଜଣାପଡ଼ିଲା ନାହିଁ। ଏବେ ତୁମେ ପିଲାମାନେ ଜାଣିଛ ଯେ ବାବା କଳ୍ପ କଳ୍ପ ଆସି ଗୋଟିଏ ଧର୍ମର ସ୍ଥାପନା କରୁଛନ୍ତି। ତାଙ୍କୁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ବାବା ଆସ, ଆସି ଆମକୁ ପତିତରୁ ପାବନ କର। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ରାଜଧାନୀ ହିଁ ଥାଏ। ବର୍ତ୍ତମାନ ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା ହେଉଛି। ଏବେ ବାବା ଆସିଛନ୍ତି, ତେଣୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ହେବ। ପଦ୍ମଫୁଲ ସଦୃଶ୍ୟ ପବିତ୍ର ରହିବାକୁ ହେବ। କନ୍ୟାମାନଙ୍କୁ ତ କୁହାଯିବ ନାହିଁ ଯେ ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ରୁହ। ସେମାନେ ତ ପବିତ୍ର ହିଁ ଅଟନ୍ତି। ଏହି କଥା ଗୃହସ୍ଥୀମାନଙ୍କ ପାଇଁ କୁହାଯାଉଛି। କୁମାର ଏବଂ କୁମାରୀମାନଙ୍କୁ ତ ବିବାହ କରିବାର ଆବଶ୍ୟକତା ହିଁ ନାହିଁ, ନଚେତ୍ ସେମାନେ ମଧ୍ୟ ଗୃହସ୍ଥୀ ହୋଇଯିବେ। ଦୁନିଆରେ ଗନ୍ଧର୍ବୀ ବିବାହର କିଛିଟା ପ୍ରଚଳନ ମଧ୍ୟ ରହିଛି, ଯଦି କନ୍ୟା ଉପରେ ବହୁତ ଅତ୍ୟାଚାର ହେଉଥାଏ, ତେବେ ସେଭଳି ପରିସ୍ଥିତିରେ ଗନ୍ଧର୍ବୀ ବିବାହ କରାଇବାକୁ ପଡ଼ିଥାଏ। ବାସ୍ତବରେ ଅତ୍ୟାଚାର ମଧ୍ୟ ସହନ କରିବା ଉଚିତ, କିନ୍ତୁ ଅଧର କୁମାର ହେବା ଉଚିତ ନୁହେଁ। ବାଳ ବ୍ରହ୍ମଚାରୀମାନଙ୍କର ବହୁତ ମହିମା ହୋଇଥାଏ। ଯଦି ବିବାହ କରିଦେଲେ ତେବେ ସବୁ କିଛି ଅଧା ଅଧା ହୋଇଯାଇଥାଏ। କୁମାରମାନଙ୍କୁ କୁହାଯାଏ, ତୁମକୁ ତ ପବିତ୍ର ରହିବାକୁ ହେବ। ଗୃହସ୍ଥୀମାନଙ୍କୁ କୁହାଯାଏ, ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ରୁହ। ସେମାନଙ୍କୁ ହିଁ କଷ୍ଟ କରିବାକୁ ପଡ଼ିଥାଏ। ବିବାହ ନ କରିବା ଦ୍ୱାରା କୌଣସି ବନ୍ଧନ ଆସିନଥାଏ। କନ୍ୟାମାନଙ୍କୁ ତ ଈଶ୍ୱରୀୟ ପାଠ ପଢ଼ିବାର ଅଛି ଏବଂ ଜ୍ଞାନରେ ବହୁତ ମଜବୁତ ରହିବାର ଅଛି। ଛୋଟ ଛୋଟ କୁମାରୀମାନେ ଯିଏକି ନାବାଳିକା ଅଟନ୍ତି, ସେମାନଙ୍କୁ ଆମେ ଏଠାରେ ରଖିପାରିବୁ ନାହିଁ। ସେମାନେ ନିଜେ ନିଜ ଘରେ ରହି ଏହି ପାଠ ପଢ଼ି ପାରିବେ। ତାଙ୍କର ମାତା ପିତା ଯଦି ଯଜ୍ଞକୁ ଆସନ୍ତି, ତେବେ ନାବାଳିକାଙ୍କୁ ମଧ୍ୟ ଏଠାରେ ରଖାଯାଇପାରିବ। ଏହା ତ ସର୍ବଶ୍ରେଷ୍ଠ ବିଦ୍ୟାଳୟ, ସର୍ବଶ୍ରେଷ୍ଠ ପରିବାର ଏବଂ ସର୍ବଶ୍ରେଷ୍ଠ ସତ୍ସଙ୍ଗ ଅଟେ। ସତ୍ୟ କେବଳ ଏକମାତ୍ର ବାବା, ଯାହାଙ୍କ ପାଇଁ ହିଁ କୁହାଯାଇଛି, ହେ ଦୂର ଦେଶର ଯାତ୍ରୀ। ଆତ୍ମା ହିଁ ଗୋରା ଅର୍ଥାତ୍ ପବିତ୍ର ହୋଇଥାଏ। ବାବା କହୁଛନ୍ତି, ମୁଁ ଦୂର ଦେଶର ଯାତ୍ରୀ, ସଦା ସର୍ବଦା ପବିତ୍ର ଅର୍ଥାତ୍ ଗୋରା ଥାଏ। ମୁଁ ସଦା ପବିତ୍ରତା ସ୍ଥିତିରେ ରହିଥାଏ। ମୁଁ ଆସି ସବୁ ଆତ୍ମାମାନଙ୍କୁ ପବିତ୍ର ଗୋରା କରିଥାଏ। ତେବେ ମୋ ଭଳି ଆଉ କେହି ଯାତ୍ରୀ ନାହାନ୍ତି। ବାବା ବୁଝାଉଛନ୍ତି, ମୁଁ ରାବଣ ରାଜ୍ୟକୁ ହିଁ ଆସିଛି। ଏହି ଶରୀର ମଧ୍ୟ ପରଦେଶ ଅଟେ। ତୁମ ଆତ୍ମା କହିବ, ଏହା ମୋର ଶରୀର ଅଟେ। ବାବା କହିବେ, ଏହା ମୋର ଶରୀର ନୁହେଁ, ଏହା ବ୍ରହ୍ମାଙ୍କର ଶରୀର ଅଟେ। ଏହି ପତିତ ଶରୀର ମୋର ନୁହେଁ। ମୁଁ ଏହାଙ୍କର ବହୁତ ଜନ୍ମର ଶେଷ ଜନ୍ମରେ ଏହି ଶରୀରରେ ଆସିଥାଏ। ଯିଏ ପ୍ରଥମ ନମ୍ବର ପବିତ୍ର ଥିଲା, ସିଏ ହିଁ ଶେଷ ନମ୍ବରରେ ଅର୍ଥାତ୍ ଶେଷରେ ବିକାରୀ ହୋଇଥାଏ। ପ୍ରଥମ ନମ୍ବର 16 କଳା ସମ୍ପୂର୍ଣ୍ଣ ସିଏ ହିଁ ଥିଲା। ବର୍ତ୍ତମାନ ଆଉ କୌଣସି କଳା ନାହିଁ। ସମସ୍ତେ ତ ପତିତ ହିଁ ଅଟନ୍ତି। ତେବେ ବାବା ଦୂର ଦେଶର ଯାତ୍ରୀ ହେଲେ ନା? ତୁମେ ଆତ୍ମାମାନେ ମଧ୍ୟ ଯାତ୍ରୀ ଅଟ। ଏଠାକୁ ଆସି ଅଭିନୟ କରୁଛ। ଏହି ସୃଷ୍ଟି ଚକ୍ରକୁ କେହି ଜାଣିନାହାନ୍ତି। ତେବେ ଯିଏ ଯେତେ ବି ଶାସ୍ତ୍ର ଆଦି ପଢ଼ିଥାନ୍ତୁ, କିନ୍ତୁ ଏହି ଜ୍ଞାନ କେହି ଦେଇପାରିବେ ନାହିଁ। ବାବା ବୁଝାଉଛନ୍ତି, ମୁଁ ଏହି ଶରୀରରେ ପ୍ରବେଶ କରି ସମସ୍ତ ଆତ୍ମାମାନଙ୍କୁ ଜ୍ଞାନ ଦେଉଛି। ସେଠାରେ ତ ମନୁଷ୍ୟ ମନୁଷ୍ୟକୁ ଶାସ୍ତ୍ରର ଜ୍ଞାନ ଦେଉଛନ୍ତି। ସେମାନେ ହେଲେ ଭକ୍ତ। ସଦ୍ଗତିଦାତା ତ ଜଣେ ହିଁ ଅଟନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ନ ଜାଣିବା କାରଣରୁ ଦେହ ଅଭିମାନ ଆସିଯାଉଛି। ସେମାନେ କେବେ ଏଭଳି ବୁଝାଇ ନଥାନ୍ତି ଯେ ନିଜକୁ ଆତ୍ମା ମନେକର, ଏଠାରେ ଆତ୍ମା ହିଁ ପାଠ ପଢ଼ୁଛି। ଏ କଥା କେହି ବି ବୁଝାଇ ନଥାନ୍ତି, କାରଣ ଦେହ ଅଭିମାନ ରହିଛି। ଏବେ ଦୂର ଦେଶର ଯାତ୍ରୀ ତ କେବଳ ଶିବ ବାବାଙ୍କୁ ହିଁ କୁହାଯିବ। ତୁମେ ଜାଣିଛ, ଆମେମାନେ 84 ଜନ୍ମ ଚକ୍ରରେ ବୁଲି ସାରିଛେ। ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମଧ୍ୟ ବୁଝେଇଥିଲି ଯେ ହେ ସନ୍ତାନମାନେ, ତୁମେମାନେ ନିଜର ଜନ୍ମକୁ ଜାଣିନାହଁ, ମୁଁ ଜାଣିଛି। ଗୀତାରେ ଅଟାରେ ଲୁଣ ସଦୃଶ୍ୟ ଅତି ଅଳ୍ପ ମାତ୍ରାରେ କିଛିଟା ଜ୍ଞାନ ରହିଛି। ଏହା ସେହି ଗୀତାର ପର୍ବ, ସେହି ମହାଭାରତ ଯୁଦ୍ଧ ଏବଂ ସେହି ମନ୍ମନା ଭବ ମଧ୍ୟାଜୀ ଭବର ଜ୍ଞାନ ମଧ୍ୟ ଅଟେ। କେବଳ ମୋତେ ହିଁ ସ୍ମରଣ କର। ଲଢ଼େଇ ମଧ୍ୟ ନିଶ୍ଚିତ ଲାଗିଥିଲା, ପାଣ୍ଡବମାନଙ୍କର ବିଜୟ ହୋଇଥିଲା। ବିଷ୍ଣୁଙ୍କର ବିଜୟମାଳାର ମଧ୍ୟ ଗାୟନ ରହିଛି। ଶାସ୍ତ୍ରରେ ଦେଖାଇଛନ୍ତି ଯେ ପାଣ୍ଡବମାନେ ଶରୀର ତ୍ୟାଗ କରିଦେଲେ, ତେବେ ମାଳା ପୁଣି କିପରି ହେଲା? ଏବେ ତୁମେମାନେ ଜାଣୁଛ ଯେ ଆମ୍ଭେମାନେ ବିଷ୍ଣୁର ମାଳା ହେବା ପାଇଁ ହିଁ ଏଠାକୁ ଆସିଛୁ। ସମସ୍ତଙ୍କ ଉପରେ ହେଲେ ପତିତ ପାବନ ବାବା, ତେଣୁ ତାଙ୍କର ସ୍ମୃତି ଚିହ୍ନ ରହିବା ଉଚିତ। ଭକ୍ତି ମାର୍ଗରେ ସ୍ମାରକୀ ଗୁଡ଼ିକର ମଧ୍ୟ ଗାୟନ ରହିଛି। କେହି ତ ଅଷ୍ଟରତ୍ନ ମାଳା, କେହି 108 ରତ୍ନର ମାଳା, ଆଉ କେହି 16,108ର ମାଳା ମଧ୍ୟ ତିଆରି କରିଥାନ୍ତି।
ଗାୟନ ମଧ୍ୟ କରୁଛନ୍ତି, ଚଢ଼ତି କଲା ତେରେ ଭାନେ ସର୍ବକା ଭଲା, ଅର୍ଥାତ୍ ଭାରତର ଯେତେବେଳେ ଉତ୍ଥାନ ହୁଏ ସେତେବେଳେ ସମସ୍ତଙ୍କର କଲ୍ୟାଣ ହୁଏ। ଏବେ ତୁମେ ଜାଣିଛ ଆମର ଏବେ ଉତ୍ଥାନର ସମୟ। ଆମେ ଆମର ସୁଖଧାମକୁ ଚାଲିଯିବା, ପୁଣି ଆମେ ସେଠାରୁ ତଳକୁ କିପରି ଖସୁଛୁ, 84 ଜନ୍ମ କିପରି ନେଉଛୁ, ଏହି ସମସ୍ତ ଜ୍ଞାନ ତୁମ ବୁଦ୍ଧିରେ ଅଛି। ଏହି ଜ୍ଞାନକୁ ଭୁଲିବା ଉଚିତ ନୁହେଁ। ଆମର ସମସ୍ତ ଦୁଃଖ ଦୂର କରି ଅଭିଶାପକୁ ସମାପ୍ତ କରି ସମ୍ପତ୍ତି ଦେବା ପାଇଁ ବାବା ଆସିଛନ୍ତି। ରାବଣର ଅଭିଶାପରେ ସମସ୍ତଙ୍କୁ ଦୁଃଖ ମିଳୁଛି। ତେଣୁ ଏବେ ବାବାଙ୍କୁ ଏବଂ ତାଙ୍କର ସମ୍ପତ୍ତିକୁ ସ୍ମରଣ କରିବାର ଅଛି। ତୁମେ ଜାଣିଛ ଆମେ ସୂର୍ଯ୍ୟବଂଶୀମାନେ ହିଁ ଭାରତରେ ରାଜ୍ୟ କରିଥିଲେ। ଭାରତକୁ ହିଁ ଶିବ ବାବା ଆସୁଛନ୍ତି। ଭାରତ ହିଁ ସ୍ୱର୍ଗ ଥିଲା। ଏହି କଥା ବାରମ୍ବାର ବୁଦ୍ଧିରେ ସ୍ମରଣ କରିବାକୁ ହେବ। ଯେଉଁମାନେ 84 ଜନ୍ମର ଚକ୍ର ଲଗାଇ ନଥିବେ ସେମାନେ ନା ନିଜେ ଧାରଣ କରିବେ ନା କାହାକୁ କରାଇ ପାରିବେ। ତେଣୁ ସେମାନଙ୍କ ପାଇଁ ବୁଝିବାକୁ ହେବ ଯେ ଏମାନେ 84 ଜନ୍ମ ନେଇନାହାନ୍ତି, ଇଏ ଡେରିରେ ଜନ୍ମ ନେଉଛନ୍ତି, ସ୍ୱର୍ଗ ଦୁନିଆରେ ଆସୁନାହାନ୍ତି। ସ୍ୱର୍ଗର ଆରମ୍ଭରୁ ଜନ୍ମ ନେବା ଭଲ କଥା ନା। ନୂଆ ଘରେ ପ୍ରଥମେ ନିଜେ ରଖିଥାନ୍ତି, ତାପରେ ଭଡ଼ା ଲଗାଇଥାନ୍ତି। ତେବେ ତାହା ତ ସେକେଣ୍ଡ ହ୍ୟାଣ୍ଡ ଅର୍ଥାତ୍ ପୁରୁଣା ହେଲା ନା। ସତ୍ୟଯୁଗ ହେଲା ନୂଆ ଦୁନିଆ, ତ୍ରେତାକୁ ସେକେଣ୍ଡ ହ୍ୟାଣ୍ଡ କୁହାଯିବ। ତେଣୁ ଏବେ ବୁଦ୍ଧିରେ ଆସୁଛି ଆମେ ସ୍ୱର୍ଗ ନୂଆ ଦୁନିଆକୁ ଯିବା, ପୁରୁଷାର୍ଥ କରିବାକୁ ହେବ। ପ୍ରଜା ମଧ୍ୟ ପ୍ରସ୍ତୁତ ହୋଇ ଚାଲିବ। ତତ୍ ସହିତ ତୁମକୁ ଜଣା ମଧ୍ୟ ପଡ଼ିବ ଯେ ମାଳାରେ କେଉଁମାନେ ସବୁ ଗୁନ୍ଥା ହୋଇପାରିବେ। ଯଦି କାହାକୁ ସିଧାସଳଖ କୁହାଯିବ ଯେ ତୁମେ ମାଳାରେ ଆସିବ ନାହିଁ, ତେବେ ହାର୍ଟ ଫେଲ୍ ହୋଇଯିବେ, ଅର୍ଥାତ୍ ମନୋବଳ ଭାଙ୍ଗିଯିବ। ତେଣୁ କୁହାଯାଏ ପୁରୁଷାର୍ଥ କର, ଯାଞ୍ଚ କର ଯେ ମୋର ବୁଦ୍ଧିଯୋଗ ଇତସ୍ତତଃ ହେଉନାହିଁ ତ। ଏହା ମଧ୍ୟ ଯାଞ୍ଚ କର ତୁମର ଶିବ ବାବାଙ୍କ ସହିତ ସ୍ନେହ କିପରି ବଢ଼ି ବଢ଼ି ଚାଲିଛି। କହୁଛନ୍ତି ମଧ୍ୟ ଆମେ ବାପଦାଦାଙ୍କ ପାଖକୁ ଯାଉଛୁ, ଶିବ ବାବାଙ୍କ ଠାରୁ ଦାଦା ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ସମ୍ପତ୍ତି ନେବା ପାଇଁ ଯାଉଛୁ। ଏପରି ବାବାଙ୍କ ପାଖକୁ ତ ଅନେକ ଥର ଯିବା କଥା, କିନ୍ତୁ ଗୃହସ୍ଥ ବ୍ୟବହାରକୁ ମଧ୍ୟ ସମ୍ଭାଳିବାକୁ ହେବ। ଯଦିଓ ବହୁତ ଧନବାନ ମଧ୍ୟ ଅଛନ୍ତି, କିନ୍ତୁ ସେତିକି ଫୁର୍ସତ ନାହିଁ, ସମ୍ପୂର୍ଣ୍ଣ ନିଶ୍ଚୟ ମଧ୍ୟ ନାହିଁ। ନଚେତ ମାସେ 2 ମାସରେ ଆସି ବାବାଙ୍କ ଠାରୁ ସତେଜ ହୋଇଯାଇପାରିବେ। ସେମାନଙ୍କୁ ବାରମ୍ବାର ଆକର୍ଷଣ ମଧ୍ୟ ହେବ। ଯଦି ଛୁଞ୍ଚି ଉପରେ କଳଙ୍କି ଲାଗିଥିବ ତେବେ ଚୁମ୍ବକ ଏତେ ଟାଣି ନଥାଏ। ଯେଉଁମାନଙ୍କର ଯୋଗ ଠିକ୍ ଥିବ ସେମାନଙ୍କୁ ତୁରନ୍ତ ଆକର୍ଷଣ ହେବ, ସେମାନେ ବାବାଙ୍କ ପାଖକୁ ଚାଲି ଆସିବେ। ଯେତେବେଳେ କଳଙ୍କି ଛାଡ଼ି ଛାଡ଼ି ଯିବ ସେତେ ସେତେ ଆକର୍ଷଣ ହେବ, ଚୁମ୍ବକ ସହିତ ମିଶିବାକୁ ଇଚ୍ଛା ହେବ। ଗୀତ ଅଛି ନା, ଚାହେ ମାର ଚାହେ କିଛି ବି କର, ଆମେ ତୁମ ଦ୍ୱାରଠୁ କେବେ ଯାଇପାରିବୁ ନାହିଁ, ମୁଁ ତୁମ ଦୁଆରୁ କେବେ ହେଲେ ଯିବି ନାହିଁ। କିନ୍ତୁ ଏହିଭଳି ଅବସ୍ଥା ତ ଶେଷ ସମୟକୁ ହେବ। କଳଙ୍କି ଛାଡ଼ି ଯାଇଥିଲେ ସେହିଭଳି ଅବସ୍ଥା ହେବ। ବାବା କହୁଛନ୍ତି, ହେ ଆତ୍ମାମାନେ, ମନମନା ଭବ ଅର୍ଥାତ୍ ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ନିଜର ଘର ଗୃହସ୍ଥ ଭିତରେ ପଛକେ ରୁହ। ଏମିତି ନୁହେଁ ଯେ ସେଠାରୁ ପଳାଇ ଆସି ଏଠାରେ ବସିଯିବାର ଅଛି। ସାଗର ନିକଟକୁ ବାଦଲକୁ ସତେଜ ହେବା ପାଇଁ ଆସିବାର ଅଛି, ପୁଣି ସେବା କରିବା ପାଇଁ ଯିବାର ଅଛି। ଯେତେବେଳେ ତୁମର ବନ୍ଧନ ତୁଟିଯିବ ତେବେ ଯାଇ ସେବାରେ ଆଗେଇ ପାରିବ। ମାତା ପିତାମାନଙ୍କୁ ନିଜର ପିଲାମାନଙ୍କର ଯତ୍ନ ନେବାକୁ ହେବ, ବାବାଙ୍କ ୟାଦରେ ରହିବାକୁ ହେବ, ପବିତ୍ର ମଧ୍ୟ ହେବାକୁ ପଡ଼ିବ। ବାବା ବୁଝେଇଛନ୍ତି ଏହି ଜ୍ଞାନ ଯଜ୍ଞରେ ଅନେକ ପ୍ରକାରର ବିଘ୍ନ ପଡ଼ୁଛି। କହୁଛନ୍ତି ଈଶ୍ୱର ତ ସମର୍ଥ ଶକ୍ତିଶାଳୀ ଅଟନ୍ତି, ପୁଣି ଏହି ବିଘ୍ନ କାହିଁକି ଆସୁଛି? ମନୁଷ୍ୟମାନଙ୍କୁ ଜଣା ହିଁ ନାହିଁ। ରାବଣ ଭଗବାନଙ୍କ ଠାରୁ ମଧ୍ୟ ଶକ୍ତିଶାଳୀ ଅଟେ, ତାର ରାଜତ୍ୱ ଛିନ୍ନ କରାଯାଇଛି। ତେଣୁ ଅନେକ ପ୍ରକାରର ବିଘ୍ନ ପଡ଼ିବାରେ ଲାଗିଛି। ଡ୍ରାମାର ଯୋଜନା ଅନୁସାରେ ପୁଣି ବି ବିଘ୍ନ ପଡ଼ିବ।
ଯଜ୍ଞ ଆରମ୍ଭ ସମୟରୁ ଆଜି ପର୍ଯ୍ୟନ୍ତ ପତିତମାନଙ୍କର ବିଘ୍ନ ପଡ଼ି ଆସୁଛି। ଶାସ୍ତ୍ରରେ ମଧ୍ୟ ଲେଖି ଦେଇଛନ୍ତି, କୃଷ୍ଣଙ୍କର 16,108 ପାଟରାଣୀ ଥିଲେ, ତାଙ୍କୁ ସର୍ପଦଂଶନ କରିଥିଲା। ରାମଙ୍କର ସୀତା ଚୋରି ହୋଇଯାଇଥିଲା। ରାବଣ ସ୍ୱର୍ଗରେ କୁଆଡ଼ୁ ଆସିବେ? ମିଥ୍ୟା ତ ବହୁତ ଲେଖିଦେଇଛନ୍ତି। କହୁଛନ୍ତି ବିକାର ବିନା ସନ୍ତାନ କିପରି ଜନ୍ମ ହେବେ? ସେମାନଙ୍କୁ ଜଣା ହିଁ ନାହିଁ। ଯେଉଁମାନେ ସମ୍ପତ୍ତି ନେଲାବାଲା ହୋଇଥିବେ ସେହିମାନେ ଆସି ଏହି ଜ୍ଞାନ ବୁଝିବେ। ତେବେ ଏହି ଜ୍ଞାନ ଯଜ୍ଞରେ ଅସୁରମାନଙ୍କର ବିଘ୍ନ ପଡ଼ୁଛି। ପତିତମାନଙ୍କୁ ଅସୁର କୁହାଯାଏ। ଏମାନେ ରାବଣ ସମ୍ପ୍ରଦାୟ ହିଁ ଅଟନ୍ତି। ଏବେ ତୁମେ ସଙ୍ଗମ ଯୁଗରେ ଅଛ, ରାବଣ ରାଜ୍ୟ ଠାରୁ ନିଜକୁ ଦୂରେଇ ଦେଇଛ, ତଥାପି କିଛି ନା କିଛି ପ୍ରଭାବ ପଡ଼ୁଛି। ବୁଦ୍ଧିରେ ଏହି ଜ୍ଞାନ ଅଛି ଯେ ଆମକୁ ଏବେ ଫେରିଯିବାକୁ ହେବ। ଯଦିଓ ଏହିଠାରେ ରହିଛ, କିନ୍ତୁ ବୁଦ୍ଧିରେ ଜ୍ଞାନ ରହିଛି। ଏହି ଦୁନିଆରେ ଥିଲେ ମଧ୍ୟ ତୁମର ଏହା ପ୍ରତି ବୈରାଗ୍ୟ ଭାବ ରହିଛି। ଏହା ଛି ଛି ଦୁନିଆ ଶ୍ମଶାନ ହେବାକୁ ଯାଉଛି। ଭିନ୍ନ ଭିନ୍ନ ପଏଣ୍ଟ ଆଧାରରେ ତୁମକୁ ବୁଝାଯାଉଛି। ବାସ୍ତବରେ ତ ଗୋଟିଏ ମାତ୍ର ଜ୍ଞାନବିନ୍ଦୁ ମନମନା ଭବ। କେତେ ପିଲାମାନଙ୍କର ଚିଠି ଆସୁଛି, ବାବା ମୁଁ ବନ୍ଧନରେ ରହିଲା ବାଲା ଅଟେ। ଦ୍ରୌପଦୀ କେହି ଜଣେ ନୁହେଁ, ହଜାର ହଜାର ଅଛନ୍ତି। ଏବେ ତୁମେ ପତିତ ଦୁନିଆରୁ ପାବନ ଦୁନିଆକୁ ସ୍ଥାନାନ୍ତରିତ ହେଉଛ। ଯେଉଁମାନେ କଳ୍ପ ପୂର୍ବରୁ ଫୁଲ ହୋଇଥିଲେ ସେହିମାନେ ପୁଣି ବାହାରିବେ। ଈଶ୍ୱରଙ୍କର ବଗିଚାର ଏହିଠାରେ ସ୍ଥାପନା ହେବ। କେହି କେହି ତ ଏଭଳି ଭଲ ଭଲ ଫୁଲ ଅଛନ୍ତି ଯାହାଙ୍କୁ ଦେଖିବା ମାତ୍ରେ ହିଁ ଆରାମ ଆସିଯାଇଥାଏ। ଯାହାର ନାମ ହେଉଛି ଫୁଲମାନଙ୍କର ରାଜା, ଯାହାକୁ 5 ଦିନ ପର୍ଯ୍ୟନ୍ତ ରଖିଲେ ମଧ୍ୟ ତାଜା ରହିଥାଏ, ସୁଗନ୍ଧ ବିଚ୍ଛୁରିତ ହେଉଥାଏ। ଏଠାରେ ମଧ୍ୟ ଯେଉଁମାନେ ବାବାଙ୍କୁ ମନେ ପକାଉଛନ୍ତି ସେମାନଙ୍କର ସୁଗନ୍ଧ ଚତୁର୍ଦିଗରେ ବିଚ୍ଛୁରିତ ହୋଇଥାଏ। ସେମାନେ ସଦା ସର୍ବଦା ଖୁସିରେ ରହିଥାନ୍ତି। ଏହିଭଳି ମିଠା ମିଠା ପିଲାମାନଙ୍କୁ ଦେଖି ବାବା ହର୍ଷିତ ହୋଇଥାନ୍ତି। ସେମାନଙ୍କୁ ସମ୍ମୁଖରେ ବାବାଙ୍କର ଜ୍ଞାନର ନୃତ୍ୟ ଭଲ ହୋଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ହେଲା 1 ନମ୍ବର ପଏଣ୍ଟ, ଜ୍ଞାନ ଏବଂ ଯୋଗରେ ମଜବୁତ ହେବାର ଅଛି। ଯଦି କୌଣସି ବନ୍ଧନ ନାହିଁ ତେବେ ଜାଣିଶୁଣି କୌଣସି ବନ୍ଧନରେ ବାନ୍ଧି ହେବାର ନାହିଁ। ବାଲ୍ୟ ବ୍ରହ୍ମଚାରୀ ହୋଇ ରହିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଏବେ ଆମର ଉନ୍ନତିର ସମୟ। ବାବା ଆମର ସମସ୍ତ ଦୁଃଖ ଦୂର କରି ଅଭିଶାପକୁ ସମାପ୍ତ କରି ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ଅପାର ଖୁସିରେ ରହିବାକୁ ହେବ। ନିଜର ଯାଞ୍ଚ କରିବା ଉଚିତ ଯେ ମୋର ବୁଦ୍ଧିଯୋଗ ଅନ୍ୟ କୁଆଡ଼େ ଘୁରୁନାହିଁ ତ। ଆଜିର ବରଦାନ ହେଲା, ସ୍ୱମାନରେ ସ୍ଥିତ ରହି ଦେହ ଅଭିମାନକୁ ସମାପ୍ତ କରୁଥିବା ସଫଳତା ମୂରତ ହୁଅ। ଯେଉଁ ପିଲାମାନେ ସର୍ବଦା ସ୍ୱମାନରେ ସ୍ଥିତ ରହୁଛନ୍ତି ସେହିମାନେ ହିଁ ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରିପାରିବେ। ସ୍ୱମାନ ହିଁ ଭିନ୍ନ ଭିନ୍ନ ପ୍ରକାରର ଦେହ ଅଭିମାନକୁ ସମାପ୍ତ କରିଦେଇଥାଏ। କିନ୍ତୁ ଯେତେବେଳେ ସ୍ୱମାନରୁ ସ୍ୱ ଶବ୍ଦକୁ ଭୁଲି କେବଳ ମାନ ଶାନ ପାଇବା ପାଇଁ ଇଚ୍ଛା ରଖୁଛ, ସେତେବେଳେ କୌଣସି ଶବ୍ଦ ଭୁଲ କାରଣରୁ ଅନେକ ଭୁଲ ହୋଇଯାଉଛି। ସେଥିପାଇଁ ପରିଶ୍ରମ ଅଧିକ ଏବଂ ପ୍ରତ୍ୟକ୍ଷ ଫଳ କମ୍ ମିଳୁଛି। ତେଣୁ ସର୍ବଦା ସମାନରେ ସ୍ଥିତ ରୁହ, ତେବେ ପୁରୁଷାର୍ଥରେ ବା ସେବାରେ ସହଜରେ ସଫଳତା ମୂରତ ହୋଇଯିବ। ଆଜିର ସ୍ଲୋଗାନ ହେଲା, ଯଦି ତପସ୍ୟା କରିବାର ଅଛି ତେବେ ସମୟକୁ ସଞ୍ଚୟ କର, ବାହାନା କର ନାହିଁ। ଆଚ୍ଛା, ଓମ୍ ଶାନ୍ତି।